ସରକାରଙ୍କ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇଥିବା ବିଶ୍ଵେଶ୍ୱର ଟୁଡୁଙ୍କର ସରକାରୀ କର୍ମଚାରୀଙ୍କ ପ୍ରତି ଦୁର୍ବ୍ୟବହାର ଏବଂ ତାଙ୍କୁ ମାଡ଼ ମାରିବାକୁ ଧମକ। ସରକାରୀ କର୍ମଚାରୀଙ୍କ କୌଣସି ତ୍ରୁଟି ଥିଲେ ସେ ଦିଗରେ ଆଇନଗତ ପଦକ୍ଷେପ ନେଇପାରିବେ, କିନ୍ତୁ ସାମ୍ବିଧାନିକ ଶପଥ ପାଠ କରିବା ସତ୍ତ୍ୱେ ମାଡ଼ ମାରିବା ଭଳି ଧମକ ଦେବାର ଅଧିକାର ତାଙ୍କୁ କିଏ ଦେଇଛି? ଜଣେ ସରକାରୀ କର୍ମଚାରୀଙ୍କୁ କୁକୁର ଭଳି ଶବ୍ଦ ବ୍ୟବହାର କରାଯିବା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ଚମ୍ପୁଆରେ ସମୀକ୍ଷା ବୈଠକ ନାମରେ ନିଜ ଦଳୀୟ କର୍ମୀମାନଙ୍କୁ ନେଇ କୌଣସି ଗୁଣ୍ଡା/ଅସାମାଜିକ ବ୍ୟକ୍ତି ଭଳି ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବାକୁ ଧମକ ଦେବା, ଅଶାଳୀନ ବ୍ୟବହାର କରିବା କେତେ ଦୂର ଯୁକ୍ତିଯୁକ୍ତ, ଜନତା ଜନାର୍ଦ୍ଦନ ତାର ବିଚାର କରନ୍ତୁ। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SVN news.
ମାନେ ଯୋଉ ଫାଣ୍ଡା କ୍ଲିୟର ନାହିଁ ଆଉ ଆପଣ କାମ କରିବେନି। ସେ ଦେଇବା ଗୋଟେ ତାର ଯଦି ହସିକି ଦାନ୍ତ ଦେଖେଇକିରି କହିଲା, ସେ ମାଡ଼ ପଡୁନି ତମକୁ, ମୟୂରଭଞ୍ଜ ଆସନ୍ତୁ କିନ୍ତୁ ମାଡ଼ ପଡ଼ିବନି।
ଏଇଠି ହବ ଆଜ୍ଞା, ଏଇଠି ହବ।
ଦାନ୍ତ ଦେଖେଇକିରି କହିଦେଲା ସାଙ୍ଗ, ସେମିତି ଘର କରାଯାଏ?
କରିବ।
କୁକୁର ଭଳିଆ କାହିଁ ହଉଛୁ? ସମ୍ମାନ ସହିତ ଚାକିରି କରିଛୁ, ତା ଗୋଲାମ ତୁମେ ଅଭଦ୍ର କାହିଁ? ସେଇପାଇଁ ମାଡ଼ ଖାଉଛ ତମେ ସବୁ। ଆହୁରି ବହୁତ ମାଡ଼ ଖାଇବ, ମୁଁ କହିଥିଲି। କାହାକୁ କହିବାର ଅଛି କୁହ।